ନିଶ୍ଚିତ ଭାବେ ଆଜି ଏ ଯେଉଁ କ୍ରିୟାନୁଷ୍ଠାନ କମିଟି ଭାଇମାନେ ତାଳଚେରର ଏ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତାକୁ ମୁଁ ତାଳଚେର ମାଟିର ପୁଅ ହିସାବରେ, ବିଧାୟକ ପ୍ରାର୍ଥିତ୍ୱ ପରେ ପ୍ରଥମେ ମୁଁ ତାଳଚେର ମାଟିର ପୁଅ ହିସାବରେ ସପୋର୍ଟ କରୁଛି ଏବଂ ମୁଁ ସମସ୍ତ କର୍ମକର୍ତ୍ତା ମଧ୍ୟ ଆଜି କଳିଙ୍ଗ, ଭରତପୁର, ହିଙ୍ଗୁଳା ସମସ୍ତ ବାହିନୀ ସହିତ ଜଡ଼ିତ ଅଛନ୍ତି। ଏବେ ଓଭରବ୍ରିଜ ନିକଟତ ଏବଂ ପରେ ସବ୍ କଲେକ୍ଟର ଅଫିସ ମଧ୍ୟ ଯିବୁ। ତେଣୁ ଏ ଯେଉଁ ଆନ୍ଦୋଳନ ଧର୍ମଘଟ ହେଇଛି କ୍ରିୟାନୁଷ୍ଠାନଙ୍କ ମାଧ୍ୟମରେ, ବଡ଼ ଭଲ ପଦକ୍ଷେପ। ଇଏ ତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ତାଳଚେରର ଜନସାଧାରଣ ଏତେ ନିଷ୍ପତ୍ତିତ ଭାବେ, ଦଳିତ ଭାବେ ଏବଂ ନିଷ୍ପେଷିତ ଭାବେ ଅଛନ୍ତି, ଆପଣମାନେ ଅନୁମାନ କରନ୍ତୁ। ସମସ୍ତ ଗ୍ରାମବାସୀ ଏଠି ତାଳଚେରବାସୀ ଜମି ବାଡ଼ି ହରେଇ ମାନେ ରୋଗୀ ସେବା ଟିକେ ପାଇପାରିଲେ ନାହିଁ। ନିଯୁକ୍ତି ତ ପାଇବା ଦୂରର କଥା, ବସବାସ ପାଇବା, ଥଇଥାନ କରିବା ଦୂରର କଥା, ନିଜ ଏଠି ସେ ରୋଗୀ ସେବା ଟିକେ ମେଡିକାଲରେ ହେଇପାରିଲାନି ଏତେ ବର୍ଷ। ଆପଣ ଅନୁମାନ କରନ୍ତୁ, 25-30 ବର୍ଷ, 40-50 ବର୍ଷ ହବ, ତାଳଚେରରେ କିଛି ଗୋଟିଏ ଭଲ ଜିନିଷ ହେଇପାରିନି। ନା ତାଳଚେରର ଉନ୍ନତିକରଣ ହେଇପାରିଛି, ନା ତାଳଚେରରେ କିଛି ଗୋଟିଏ ଭଲ ଅନୁଷ୍ଠାନ ହେଇପାରିଛି। ବହୁତ କଷ୍ଟରେ ସଂଘର୍ଷରେ ତାଳଚେରବାସୀଙ୍କର ମେଡିକାଲ କଲେଜଟି ହେଲା, କିନ୍ତୁ ଏ ମେଡିକାଲ କଲେଜ ଚାଲି ପାରିଲାନି। ତାଳଚେରବାସୀ ଏଠି ରୋଗୀ ସେବା ଟିକେ ପାଇଲେ ନାହିଁ। ତେଣୁ ଆପଣମାନେ ଅନୁମାନ କରନ୍ତୁ, ଆଗାମୀ ଦିନରେ ଯଦି ତାଳଚେରବାସୀ ରୋଗୀ ସେବା ଟିକେ ନ ପାଇବେ, ତାହେଲେ କ'ଣ ତାଳଚେରର ଅବସ୍ଥା ହବ? ତେଣୁ ଆପଣମାନେ ଅନୁମାନ କରନ୍ତୁ, ତାଳଚେରବାସୀ ୟାର ଭବିଷ୍ୟତ କ'ଣ ହବ।
ପବିତ୍ର ମୋହନ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଦ୍ୱାରା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାର ଫଳସ୍ୱରୂପ ରେଲୱେ ମାଧ୍ୟମରେ କୋଇଲା ବାହାରକୁ ନେବା ବାଧାପ୍ରାପ୍ତ ହେବା ସହିତ ଏଠି ସମସ୍ତ ଖଣି ଖଦାନରେ କୋଇଲା ଉତ୍ତୋଳନ ମଧ୍ୟ ବାଧାପ୍ରାପ୍ତ ହେଇଛି। ଅତ୍ୟନ୍ତ ଦୁଃଖର ସହିତ କହିବି ଯେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ରାଜସ୍ୱ ମଧ୍ୟ ଏଥିରେ ହାନି ହେଉଛି। ଛୋଟ କଥାକୁ ନେଇ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତିକୁ ପାଳନ କରିପାରିଲେନି। ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ ଆଜି ପର୍ଯ୍ୟନ୍ତ ଚାଲୁ କରିବା ପାଇଁ ବ୍ୟବସ୍ଥା କରିନାହାନ୍ତି। ଯେକୌଣସି ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଅନୁଗୁଳ ଜିଲ୍ଲାକୁ ପଠାଇ ଦିଆଯାଉଛି, ଯାହାକି ପୂର୍ବରୁ ଗୋଟିଏ ମେଡିକାଲ କଲେଜ ଚାଲିବା ପାଇଁ, ମେଡିକାଲ ଚାଲିବା ପାଇଁ ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ଏବଂ ଟେକ୍ନିସିଆନ ଏବଂ ତାର ପାରାମେଡ଼ିକାଲ ଷ୍ଟାଫ ଯାହା ଆବଶ୍ୟକ ତାହା ପଦବୀ ପୂରଣ କରିବାର କଥା। କିନ୍ତୁ ତାହା ନକରି ରାଜ୍ୟ ସରକାର ବୈମାତୃକ ମନୋଭାବ ଦେଖାଇଛନ୍ତି। କାହିଁକିନା ରାଜ୍ୟ ସରକାରଙ୍କର ଏଥିରେ କୌଣସି ଟଙ୍କା ହିଁ ଖର୍ଚ୍ଚ ହେଉନାହିଁ। ରାଜ୍ୟ ସରକାର କେବଳ ଦାୟିତ୍ୱରେ ଅଛନ୍ତି ମେଡିକାଲ କଲେଜକୁ ଚଲେଇବା ପାଇଁ। ତାଳଚେରବାସୀଙ୍କର 470 କୋଟି ଟଙ୍କା CSR ପଇସାରେ ନିର୍ମାଣ ହେଇଥିବା ମେଡିକାଲ କଲେଜ ଏବଂ ମେଡିକାଲ କଲେଜ ଆଗକୁ ଚାଲିବା ପାଇଁ ଯାହା ଷ୍ଟାଫ ମାନଙ୍କର ଦରମାଠୁ ଆରମ୍ଭ କରି ପ୍ରତ୍ୟେକ ଖର୍ଚ୍ଚ ବାର୍ଚ୍ଚ, ତାହା ହିଁ MCL ତାଳଚେରବାସୀଙ୍କ CSR ପଇସାରୁ ଦେବେ। କିନ୍ତୁ କାହିଁକି ବୁଝା ପଡ଼ୁନାହିଁ, ରାଜ୍ୟ ସରକାର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଯେ ଏଠିକୁ ଆମର ପ୍ରଫେସର କିମ୍ବା ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର, ସମସ୍ତ ଟେକ୍ନିସିଆନ କିମ୍ବା ପାରାମେଡ଼ିକାଲ ଷ୍ଟାଫ ଦେବା କଥା, ତା କାହିଁକି ଦେଉନାହାନ୍ତି ଏବଂ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ନିଜେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛି ଚାରି ଚାରି ଥର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଅବଗତ କରିଛି, କିନ୍ତୁ ଏତେ କହିଲା ପରେ ବି ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ। ତେଣୁ ଯାହାର ଫଳସ୍ୱରୂପ ତାଳଚେରବାସୀଙ୍କ ସହାୟତାରେ ଆଜି ତାଳଚେର ପବିତ୍ର ମୋହନ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଇଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଆମର ପବିତ୍ର ମୋହନ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ମୁଁ ଆବାହକ ଅଛି ଏବଂ ଉପଦେଷ୍ଟା ମଧ୍ୟ ଅଛି।
ତାଳଚେର ବନ୍ଦ ଡାକରା କଣ କହିବେ?
ଦେଖନ୍ତୁ, ତାଳଚେରରେ ପବିତ୍ର ମୋହନ ମେଡିକାଲ କଲେଜ ନାମକୁ ମାତ୍ର ରହିଛି। ଏଠି ସବୁ ତ ଷ୍ଟାଫ ଏଥିପାଇଁ ପବିତ୍ର ମୋହନ ମେଡିକାଲ କଲେଜ ପାଇଁ 127 ଜଣ ଡାକ୍ତର ନିଯୁକ୍ତି ପାଇଛନ୍ତି, କିନ୍ତୁ ଏହା ତାଳଚେରରେ ନ ହୋଇ ଅନୁଗୁଳରେ ମେଡିକାଲରେ ହେବା ଦ୍ୱାରା ଆମ ତାଳଚେରବାସୀ ଯେଉଁ ରୋଗୀ ସେବାରୁ ବଞ୍ଚିତ ହେଉଛୁ। ଏଇଥିପାଇଁ ରୋଗୀ ସେବା କେମିତି ତୁରନ୍ତ ପବିତ୍ର ମୋହନ ମେଡିକାଲ କଲେଜରେ ହେବ, ସେଥିପାଇଁ 120 ଦିନ ହେଲା ଆମେ ଧାରଣାରତ ଅଛୁ। ଆଜି ଆମର ପୂର୍ବରୁ ଆମେ ଚିଠି ଦ୍ୱାରା ଜଣେଇଥିଲୁ। ଆଜି ତାଳଚେର ବନ୍ଦ ପାଇଁ ମୁଁ ଆହ୍ୱାନ ଦେଇଥିଲୁ। ଆଜି ତାଳଚେରର କୋଣ ଅନୁକୋଣେ ରେଳ, ଟ୍ରକ, ଅଫିସ ସବୁ ଠପ୍ ହେଇଯାଇଛି। ତେଣୁ ଏବେ ଆମର ପ୍ରକାରାନ୍ତରେ ତାଳଚେର ବନ୍ଦ ସଫଳ ହେଇଛି। ଏବେ ଆମେ ତାଳଚେରବାସୀ ଙ୍କ ତରଫରୁ ଆମର କେତେ ଜଣ ଭାଇ ଆମେ ଖବର ନେଲୁଣି, କେତେ ଜଣ ପୋଲିସ ଆରେଷ୍ଟ କରି ତାଳଚେର ଥାନାରେ ରଖିଛନ୍ତି। ତେବେ କାହିଁକି ସେ ରଖିଛନ୍ତି ଯେ ଆମେ ତ NH ଅବରୋଧ କରିଥିଲୁ, କରିବା ପାଇଁ ଆମର ଚିଠି ଲେଖିଥିଲୁ, କିନ୍ତୁ କେଉଁ କାରଣ ପାଇଁ ତାଙ୍କୁ ନେଲେ ଆମେ ତ ଜାଣିପାରିଲୁ ନାହିଁ। ତେଣୁ ଆମେ ବି ଆଉ କିଛି ସମୟ ପରେ ଯିବୁ, କ'ଣ ଘଟଣା ହେଇଛି ତାର ତଦାରଖ କରିବା ପାଇଁ। ତେବେ ଏବେ ଆମେ ଉପଜିଲ୍ଲାପାଳ ଅଫିସ ଏବଂ ତହସିଲ ଅଫିସ ଏବେ ବ୍ଲକ ଅଫିସ ଏତେ ସବୁ ବନ୍ଦ କରିଦେଇଛୁ। ଏବେ ଆମେ ତ ଚାହୁଁଛୁ କେମିତି ତୁରନ୍ତ ପବିତ୍ର ମୋହନ ମେଡିକାଲ କଲେଜରେ ରୋଗୀ ସେବା ଆରମ୍ଭ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଏବଂ ଧର୍ମଘଟ ଚାଲୁ ରହିବ। ତେଣୁ ଏଇଠୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ କିଭଳି ଭାବରେ ତାଳଚେରରେ ପବିତ୍ର ମୋହନ ମେଡିକାଲରେ ରୋଗୀ ସେବା ଆରମ୍ଭ ହେବ ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବେ। ନଚେତ୍ ଆଗାମୀ ଦିନରେ ଏ ତ ଆମେ 12 ଘଣ୍ଟିଆ ଆନ୍ଦୋଳନ ଦେଇଥିଲୁ, ଆଗାମୀ ଦିନରେ 12 ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ରହି ତାଳଚେରର ଅଖଚାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ବେଳହୁଁ ପ୍ରଶାସନ, ରାଜ୍ୟ ସରକାର ସାବଧାନ ରୁହନ୍ତୁ, ତୁରନ୍ତ ଏହାକୁ ସମାଧାନ କରିବାର ବାଟ ଖୋଲନ୍ତୁ। ନହେଲେ ଯେଉଁ ପ୍ରକାର ପରିସ୍ଥିତି ହେବ, ତାଳଚେରରୁ ଟ୍ରେନ୍ ଏବଂ ରେଳ ଟ୍ରେନ୍ ଏବଂ ଟ୍ରକ୍ ଯୋଗେ ଆଉ ଖଣ୍ଡେ ମଧ୍ୟ ମାତ୍ର ଆମେ କୋଇଲା ବାହାରକୁ ଛାଡ଼ିବୁ ନାହିଁ। ଯେଉଁ ପରିସ୍ଥିତି, ଭୟଙ୍କର ପରିସ୍ଥିତି ସୃଷ୍ଟି ରହିବ, ସେଥିପାଇଁ ପ୍ରଶାସନିକ କଳ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଧନ୍ୟବାଦ।